କୋଉ ବି ସଭ୍ୟତାରେ ଯୋଉ ନବସୃଜନ ହେଇଛି, ନବକୀର୍ତ୍ତି ତିଆରି ହେଇଛି, ମାଗଣାରେ ହେଇନି। ବାଜି ରାଉତ ଗୁଳି ଖାଇଥିବା କାରଣରୁ ଓଡ଼ିଶା ସ୍ୱାଧୀନତା ହେଇଛି। ବୀର ସୁରେନ୍ଦ୍ର ସାଏ ଜେଲରେ ଲମ୍ବା ସମୟ ଜୀବନ ବିତେଇଥିବା କାରଣରୁ ଆଜି ଓଡ଼ିଶା ସ୍ୱାଧୀନତା ହେଇଛି। ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ମାଧବ ସିଂ, ହାତୀ ସିଂ, କୁଞ୍ଜେଲ ସିଂ, ଏଇମାନଙ୍କର ବଳିଦାନ କାରଣରୁ ଆଜି ଆମ ଦେଶ, ଆମ ଜାତି ସ୍ୱାଧୀନ ହେଇଛି। ତେଣୁ ବୁର୍ଲାର ବି, ହୀରାକୁଦର ବି ବଳିଦାନ ଅଛି। ଆଜି ଓଡ଼ିଶାର ପରିଚୟ ହୀରାକୁଦ ହେଇଛି। ମୁଁ ଧନ୍ୟବାଦ ଦେବି ପୁଣି ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନୂଆ ଶିକ୍ଷାନୀତି ପ୍ରଣୟନ କଲେ, ରାଷ୍ଟ୍ରୀୟ ଶିକ୍ଷାନୀତି ପ୍ରଣୟନ ହେଲା, ସେଥିରେ ମାତୃଭାଷା ଉପରେ, ମଲ୍ଟିଲିଙ୍ଗୁଆଲିଜିମ ଉପରେ, ବହୁ ଭାଷା ଆଧାରିତ ଶିକ୍ଷା ଉପରେ ମହତ୍ଵ ଦିଆଯାଇଛି, ଯୋଉଟା ଆମର ବୁର୍ଲା 1949 ମସିହାରୁ କରି ଆସୁଛି। ନମସ୍କାର। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୁର୍ଲା, ଯୋଉଟା କି ଆଗରୁ ହୀରାକୁଦ ହାଇସ୍କୁଲ ବୁର୍ଲା ନାଁରେ ପରିଚିତ ଥିଲା, ୟାର ପ୍ଲାଟିନମ୍ ଜୁବଲି ମହୋତ୍ସବର ସମାପନ ଦିବସର ମଞ୍ଚରେ ଉପସ୍ଥିତ ଓଡ଼ିଶାର ପରମ ଆଦରଣୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଆମ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର ପ୍ରତିନିଧି ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ସମ୍ବଲପୁରର ଲୋକପ୍ରିୟ ବିଧାୟକ ତଥା ଇଏ ସ୍କୁଲର ପୁରାତନ ଛାତ୍ର ଆଦରଣୀୟ ବଡ଼ ଭାଇ ଶ୍ରୀ ଜୟନାରାୟଣ ମିଶ୍ର ମହାଶୟ, ମଞ୍ଚରେ ଉପସ୍ଥିତ Chairman Platinum Jubilee Celebration Committee ଶ୍ରୀଯୁକ୍ତ ରାଜକିଶୋର ଜଜୋଡ଼ିଆ ମହାଶୟ, ଆଲୁମିନି ଆସୋସିଏସନର ସଭାପତି ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ମହାଶୟ, ବନ୍ଧୁ ଦେବାଶିଷ ନନ୍ଦ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଦରଣୀୟ ଶ୍ରୀଯୁକ୍ତ କରଣ ଶର୍ମା ମହାଶୟ ତଥା ଆଜି ଇଏ ଶୁଭ ସନ୍ଧ୍ୟାରେ ଉପସ୍ଥିତ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ ସଜ୍ଜନ ବୃନ୍ଦ, ଏବେର ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଅଞ୍ଚଳର ସମ୍ମାନନୀୟ ନାଗରିକମାନେ, ଜିଲ୍ଲାର ପ୍ରଶାସନିକ ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ମୁଁ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ଏ ପବିତ୍ର ସାରସ୍ୱତ ମନ୍ଦିରରେ ଏକ ଭାଗିଦାର ହେବାର ଆପଣମାନେ ଜୀବନରେ ସୌଭାଗ୍ୟ ପାଇଥିଲେ, ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦଉଛି ଆପଣମାନେ ଏ ମହା ଅନୁଷ୍ଠାନରେ ଯୋଡ଼ି ହେଇଥିବାରୁ। ବନ୍ଧୁଗଣ, ମୁଁ ବି ମୋର ସାମାଜିକ ଜୀବନରେ ଅନେକ ସ୍କୁଲର କିମ୍ବା ଅନୁଷ୍ଠାନର ବିଭିନ୍ନ ଅବସରରେ ଯୋଗ ଦେଇଛି। ସିଲଭର ଜୁବଲି ହଉ, ଗୋଲ୍ଡେନ ଜୁବଲି ହଉ, ପ୍ଲାଟିନମ୍ ଜୁବଲି ହଉ କିମ୍ବା ଶତବାର୍ଷିକ ହଉ, କିନ୍ତୁ କ୍ୱଚିତ ଅନୁଷ୍ଠାନରେ ଆଜି ଯୋଉ ଅନୁଭୂତି ମୋର ହଉଛି ଏଠି ଆସିବା ପରେ, କ୍ୱଚିତ ଅନୁଷ୍ଠାନରେ ଏ ପ୍ରକାର ସହଭାଗିତାର ନିଦର୍ଶନ ମିଳେ। ଛୋଟ ଛୋଟ କଥା ହେଇପାରେ, ସ୍ୱାଗତ ଗୀତ ବୟସ ହେଇଯାଇଥିଲା ପରେ ବି ପୁରାତନ ଛାତ୍ରଛାତ୍ରୀ ମାନେ କଣ୍ଠ ଭଲ ଥିଲା, ବେସୁର ହେଇନି, ତାପରେ ବି ତାମାନେ ଇଏ ଦିନିକର ତ ଗାଇ ନଥିବେ ନା, 10 ଦିନ 15 ଦିନ ପୂର୍ବରୁ ଗୀତ ରଚନା ହବ, ମ୍ୟୁଜିକ ହେଇଥିବ, ଅଭ୍ୟାସ ହେଇଥିବ। ଇଏ ଯୋଉ ସ୍କୁଲ ପ୍ରତି ଭାବାବେଗ ଆଉ ଯୋଉ ଭଳିଆ ମହାନୁଭବ ମାନଙ୍କୁ ଏଠି ମତେ ଆଜି ସାକ୍ଷାତ ଦର୍ଶନ ହେବାର ସୁଯୋଗ ମିଳିଲା। ଆମେରିକାରେ ରହୁଥିବା ଜଣେ ବନ୍ଧୁ ଏଇଠିକି ଆସିଛନ୍ତି ପୁରାତନ ଛାତ୍ର ଭାବେ। ଇଏ ହିଁ ଏକ ଗୋଟେ ବଡ ଉଦାହରଣ ଯେ କେତେ ସ୍କୁଲ ପ୍ରତି ଆବେଗ, କେତେ ସ୍କୁଲ ପ୍ରତି ମମତା। ଆମେରିକାରୁ ଆସିକି ଏଇ ସମୟରେ ସ୍କୁଲର ପ୍ଲାଟିନମ୍ ଜୁବଲି ବେଳେ ଏଠି ଉପସ୍ଥିତ ରହିଲେ।
ନ୍ୟୁଜିଲାଣ୍ଡରୁ ବି ଆସିଛନ୍ତି, ଜୟଦା ବି ଆସିଛନ୍ତି। ଜୟଦା ବୁର୍ଲା ର ଛାତ୍ର ଭାବେ ସଦାବେଳେ ଗର୍ବିତ ଥାନ୍ତି। ମତେ ଆଜି ଦେଖିବାର ସୌଭାଗ୍ୟ ମିଳିଲା ଆଦରଣୀୟ ହରଦମନ ସିଂ ଭୋଗାଲ ମହାଶୟଙ୍କୁ। ବୋଧେ ଭୋଗାଲ ମହାଶୟ ଓଡ଼ିଆ ବୁଝିପାରୁନଥିଲେ। ସେ ଆଜି ଦୁଇ ତିନିଟି ମାର୍ମିକ କଥା କହିଲେ। ପଞ୍ଜାବ ସରକାରଙ୍କର ଚିଫ ଟାଉନ ପ୍ଲାନର ଥିଲେ, ଆର୍କିଟେକ୍ଟ ଥିଲେ। ଭାରତ ବର୍ଷର ଏ ଭିତରେ ଚଣ୍ଡିଗଡ଼ ପରେ ପଞ୍ଜାବ ବାଲା ବି ଗୋଟେ ଅତ୍ୟାଧୁନିକ ସହର ବନେଇଛନ୍ତି ମୋହାଲି ନାଁରେ। ସେ ମୋହାଲି ସହରକୁ ଆଦରଣୀୟ ଶ୍ରୀ ଭୋଗେଲ ବନେଇଛନ୍ତି, ତାଙ୍କ ଯୋଜନାରେ ବନିଛି। ଏଇଠୁ ପାଠ ପଢିଲେ, ବୁର୍ଲାରେ ଜିଏମ୍ କଲେଜରେ ହାୟର ସେକେଣ୍ଡାରୀ ପଢିଲେ, ବୁର୍ଲାର ଇଞ୍ଜିନିୟରିଂ କଲେଜରେ ପାଠ ପଢିଲେ। କିନ୍ତୁ ଆଜି ବି ଏ ବୟସରେ ଆବେଗ ଏତେ ଅଛି। ଆଜି ତାଙ୍କର କଥାବାର୍ତ୍ତା ଅବସରରେ ଗୋଟେ କଥା କହିଲେ ଯେ ହୀରାକୁଦ ଡ୍ୟାମ ବନିବା ପୂର୍ବରୁ ହୀରାକୁଦ ଡ୍ୟାମର ଉପର ମୁଣ୍ଡକୁ ଆଜି ବି ମୋ ସ୍ମୃତିରେ ଅଛି, ଆମେ ଯାଇକି ପିଲାଦିନେ ସେଠି ଖେଳୁଥିଲୁ। ବୋଧେ ଆଜିର ପିଢି ତାକୁ କଳ୍ପନା କରିପାରିବନି କୋଉ ଭଳିଆ ଚିତ୍ର ସେଠି ଥିଲା। ମୁଁ ତାଙ୍କୁ ଅନୁରୋଧ କରିଛି, ଜୟଦା ମୁଁ ମିଶିକି ଅନୁରୋଧ କରିଛୁ ଯେ ଥରେ ଆପଣ ତାଙ୍କର ବନ୍ଧୁ बबली साहब जो काम मैंने दिया और जयदा दिया करना ही पक्का। ମୁଁ ଏତେ ବଡ ଲୋକ ଆସିଛନ୍ତି ଆମର ହରଦମନ ମହାଶୟ, ତାଙ୍କୁ ଏଇ ବୁର୍ଲାର ପୁରୁଣା ବ୍ରିଜ ପଟେ ନେଇକି ରିଙ୍ଗ ରୋଡରେ ସମଲେଇ ମନ୍ଦିର ଦେଇକି କଚେରୀ ବାଟ ଦେଇକି ଚାରପୁର ବ୍ରିଜ ପଟେ ଆଇଆଇଏମ ଦେଇକି ଥରେ ବୁଲେଇ ଆଣନ୍ତୁ। ତାଙ୍କ ଅନୁଭବ ଆମେ ବି ସମ୍ବଲପୁରକୁ ଆଧୁନିକ ବନେଇବା ବେଳେ କାମରେ ଲଗେଇବା, ଏଇଟା ମୋର ଅନୁରୋଧ। ଆଜି ଏଠି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ବସିଛନ୍ତି। ଆପଣମାନେ କିଛି ଅପେକ୍ଷା ରାଜ୍ୟ ସରକାରଙ୍କ ପାଖରୁ ରଖିଛନ୍ତି, ନିଶ୍ଚିତ ଭାବେ ସିଏ ତାଙ୍କ ବକ୍ତବ୍ୟ ବେଳେ ତା ଉପରେ ଉଲ୍ଲେଖ କରିବେ। ମୁଁ ଅଞ୍ଚଳର ସାଂସଦ ଭାବେ, ଲୋକସଭା ସଦସ୍ୟ ଭାବେ ମୋର ବି ଇଏ ସେଲିବ୍ରେସନ କମିଟିର ମଞ୍ଚ ତରଫରୁ ଯୋଉ ଅପେକ୍ଷା ରଖାଗଲା, ମୁଁ ବି ତାକୁ ସମର୍ଥନ ଜଣାଉଛି। ଏଇଟା ମୁଖ୍ୟମନ୍ତ୍ରୀ ମହାଶୟ ତାଙ୍କ ପାଟିରୁ କହିଲେ ସୁନ୍ଦର ଦେଖାଯିବ। ମୁଁ ଆଜି ଦେଶର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ସମ୍ବଲପୁରର ସାଂସଦ ହେଇଥିବା କାରଣରୁ ପୁଣି ଆଉ ଥରେ ମାନ୍ୟବର ମୋଦି ମତେ ଶିକ୍ଷା ବିଭାଗର ଦାୟିତ୍ୱ ଦେଲେ। ମୁଁ ଦୁଇଟି କଥା କହିବି। ଏଇଠି ଜୟଦା ଗୋଟେ ଆଲ୍ଲାମା ଆସିଲା ମାତ୍ରେ ସେ ଗୋଟେ କଥା ବହୁତ ଆଗ୍ରହ ସହକାରେ ମତେ 4-5 ଥର କହିସାରିଲେଣି ଯେ ଏଇଟା ଓଡ଼ିଶାର ପ୍ରଥମ ଇଂଲିଶ, ହିନ୍ଦୀ ଆଉ ଓଡ଼ିଆରେ ପଢାଯାଉଥିବା ସ୍କୁଲ ହେଇଛି। ଏ କଥାଟା, ଏ ସ୍କୁଲ ବନିଲା 1949 ମସିହାରେ, ଆଜିକୁ 75 ବର୍ଷ ପୂର୍ବେ। ଏଇ ବର୍ଷ ହିଁ 49 ମସିହାରେ ଯେତେବେଳେ ସ୍କୁଲ ବନୁଥିଲା, ଦେଶରେ କଣ ହଉଥିଲା ଅନୁମାନ କରନ୍ତୁ। 47ରେ ଦେଶ ସ୍ୱାଧୀନତା ହେଲା। 47 ପୂର୍ବରୁ ଦେଶର ସମ୍ବିଧାନ କୋଉ ଭଳିଆ ହବ, କଣ ସମ୍ବିଧାନରେ ରହିବ, ଧାରା ନୀତି ଆଇନ କାନୁନ କଣ ହବ, ତା ଉପରେ ରାଷ୍ଟ୍ରୀୟ ନେତୃତ୍ୱ ଚର୍ଚ୍ଚା କରୁଥିଲା। 1949 26 ନଭେମ୍ବର ଦିନ ଆମ ସମ୍ବିଧାନକୁ ଆଜି ରୂପରେ ସ୍ୱୀକାର କରାଯାଇଥିଲା। 26 ଜାନୁଆରୀରେ କ୍ରିୟାନ୍ୱୟନ କରାଗଲା, କିନ୍ତୁ 26 ଜୁନ 1949, ମାନେ ଜାଗାର ମହତ୍ୱକୁ ଦେଖନ୍ତୁ। ଦେଶରେ ଯେତେବେଳେ ସମ୍ବିଧାନ ବନୁଥିଲା, ବୁର୍ଲାରେ ଆମ ଅଞ୍ଚଳର ବରିଷ୍ଠ ଲୋକମାନେ ହୀରାକୁଦ ବନ୍ଧ ନିର୍ମାଣର 2-4 ବର୍ଷ ପୂର୍ବରୁ ଇଏ ସମାଜର ପ୍ରଗତିଶୀଳ ମନୋବୃତ୍ତିର ଇଏ ପରିଚୟ ଥିଲା। ଯେତେବେଳେ ହାଇସ୍କୁଲ ହେଇଥିଲା, ମୁଁ ସେ ସବୁ ମହାପୁରୁଷ ମାନଙ୍କୁ ଆଜିର ମଞ୍ଚରୁ ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦ୍ୱିତୀୟ, ପରେ ସମ୍ବିଧାନ ବନିଲା। ସମ୍ବିଧାନ ସଭାରେ ଚର୍ଚ୍ଚା ହେଲା ଯେ ଆମ ଦେଶରେ କୋଉ ଭଳିଆ ଭାବେ ଭାଷା ରହିବ, ମାଧ୍ୟମ କଣ ହବ, ଇଂଲିଶ ହବ ନା ହିନ୍ଦୀ ହବ ନା ମାତୃଭାଷା ହବ, ଯିଏ ଯୋଉ ରାଜ୍ୟରେ ଅଛି। ନିଷ୍ପତ୍ତି ହେଲା 49 ପରେ, ନିଷ୍ପତ୍ତି ତାର କ୍ରିୟାନ୍ୱୟନ ହେଲା 50 ମସିହା ପରେ, ସମ୍ବିଧାନ ତାର ଯୋଜନା ହେଲା। ତାପରେ ବି 60 ଦଶକ ଆସୁ ଆସୁ ସେଥିରେ କିଛି ଅଞ୍ଚଳରେ ବିରୋଧାଭାସ ହେଲା ତାମିଲନାଡୁରେ, ତାକୁ ଟିକେ ସ୍ଥଗିତ ରଖେଇକି ସେଟା କୁହାଯାଉଥିଲା ତ୍ରିଭାଷୀ ଫର୍ମୁଲା। ତ୍ରିଭାଷୀ ଫର୍ମୁଲା, ସେ ତ୍ରିଭାଷୀକୁ ଅଧା ଅଧୁରା ଭାବେ ଦେଶରେ ଲାଗୁ କରାଗଲା। ଏବେ 2020ରେ, ମସିହା ଦେଖନ୍ତୁ, 49ରୁ 2020, 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନୂଆ ଶିକ୍ଷାନୀତି ପ୍ରଣୟନ କଲେ, ରାଷ୍ଟ୍ରୀୟ ଶିକ୍ଷାନୀତି ପ୍ରଣୟନ ହେଲା, ସେଥିରେ ମାତୃଭାଷା ଉପରେ, ମଲ୍ଟିଲିଙ୍ଗୁଆଲିଜିମ ଉପରେ, ବହୁ ଭାଷା ଆଧାରିତ ଶିକ୍ଷା ଉପରେ ମହତ୍ଵ ଦିଆଯାଇଛି, ଯୋଉଟା ଆମର ବୁର୍ଲା 1949 ମସିହାରୁ କରି ଆସୁଛି। ଇଏ ପରିଚୟ ଦଉଛି ଏ ଭୂମିର ମହ କଣ ଥିଲା, ଦୂରଦୃଷ୍ଟି କଣ ଥିଲା, ଦୀର୍ଘ ଦୃଷ୍ଟି କଣ ଥିଲା। ତେଣୁ ୟାକୁ ଯୋଉ ଏବେ ତାର ସଂସ୍କାର ଏବେ ବି ଦେଖିବା ପାଇଁ ମିଳୁଛି। ଯୋଉ ଛୋଟ ଛୋଟ ଦୁଇ ତିନିଟି କଥା ମୁଁ କହିଲି, ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲେଟର ଆଣ୍ଡ ସ୍ପିରିଟରେ ଲାଗୁ କରିବାର ନୀତିଗତ ନିଷ୍ପତ୍ତି ଏ ଭିତରେ ଓଡ଼ିଶା ରାଜ୍ୟ ସରକାର ନେଇଛି। ଅନେକ ଥର ଆମର ଚର୍ଚ୍ଚା ହେଲାଣି, ଏ ରାଷ୍ଟ୍ରୀୟ ଶିକ୍ଷାନୀତିଟା କଣ? ଯୋଉଟା 49 ମସିହାରେ ଆମର ବୁର୍ଲା ସମ୍ବଲପୁର ବାଲା ଭାବିଥିଲେ, ସେଇଟା ତ ରାଷ୍ଟ୍ରୀୟ ଶିକ୍ଷାନୀତି। ଓଡ଼ିଶାରେ ଏକ ପ୍ରଗତିଶୀଳ ଶିକ୍ଷା ବ୍ୟବସ୍ଥାକୁ ଆଣିବା ପାଇଁ ଯୋଉ ବୁର୍ଲା, ବୁର୍ଲା ଗୋଟେ ଛୋଟ ଜାଗା ନୁହେଁ। ଗୋଟେ ଅନୁମାନ କରନ୍ତୁ, ବୁର୍ଲାରେ କେବଳ ହାଇସ୍କୁଲ ହେଇନି, ସମ୍ବଲପୁର ୟୁନିଭର୍ସିଟି ବୁର୍ଲାରେ ହେଇଛି, ବୀର ସୁରେନ୍ଦ୍ର ସାଏ ଟେକ୍ନିକାଲ ୟୁନିଭର୍ସିଟି ଭିସୁଟ ବୁର୍ଲାରେ ହେଇଛି, ମେଡିକାଲ କଲେଜ ବୁର୍ଲାରେ ହେଇଛି, ଆଇଆଇଏମ ବି ଏ ବୁର୍ଲା ଅଞ୍ଚଳରେ ହେଇଛି, ଗଙ୍ଗାଧର ମେହେର ୟୁନିଭର୍ସିଟି ହେଇସାରିଲାଣି, ଏଇଠି ଓପନ ୟୁନିଭର୍ସିଟି ଆଜି ଅଛି, ଏଇଠି ଓୟୁଏଟିର ଗୋଟିଏ କ୍ୟାମ୍ପସ ଅଛି। ମାନ୍ୟବର ମୋହନ ମାଝୀଙ୍କ ସରକାରର ଯୋଜନା ଅଛି ଓୟୁଏଟିର କ୍ୟାମ୍ପସକୁ ପଶ୍ଚିମ ଓଡ଼ିଶାରେ ଗୋଟିଏ ପୂର୍ଣ୍ଣାଙ୍ଗ କୃଷି ବିଶ୍ୱବିଦ୍ୟାଳୟର ରୂପ ନେବ ଧୀରେ ଧୀରେ। ଇଏ ବି ଆମର ଯୋଜନା ଭିତରେ ଅଛି। ବନ୍ଧୁଗଣ, ବୁର୍ଲାକୁ, ସମ୍ବଲପୁରକୁ ଭାରତ ବର୍ଷର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଦାୟିତ୍ୱ, ଯୋଉ କଥାକୁ 1949 ମସିହାରେ ଆଉ ଆମର ହୀରାକୁଦ, ହୀରାକୁଦଟା କେବଳ ବନ୍ଧ ନୁହେଁ, ହୀରାକୁଦରେ ଆମେ ପିଲାଦିନୁ ପଢିଥିଲି, ବହୁ ଆୟାମୀ ପ୍ରକଳ୍ପ ହୀରାକୁଦ ଥିଲା। ଜଳସେଚନ ପାଇଁ ଥିଲା, ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ଥିଲା, ବିଜୁଳି ଉତ୍ପାଦନ ପାଇଁ ଥିଲା। ୟାକୁ କୁହାଯାଏ ବହୁ ଆୟାମୀ। ହୀରାକୁଦ ଆମ ଓଡ଼ିଆ ଲୋକଙ୍କର ମହାନଦୀ, ଆଉ ମହାନଦୀ ଉପରେ ହୀରାକୁଦ। ରବିବାବୁ ଏଠି ବଳିଦାନ କଥା କହୁଥିଲେ, ବିସ୍ଥାପନ କଥା କହୁଥିଲେ। ବନ୍ଧୁଗଣ, କୋଉ ବି ସଭ୍ୟତାରେ ଯୋଉ ନବସୃଜନ ହେଇଛି, ନବକୀର୍ତ୍ତି ତିଆରି ହେଇଛି, ମାଗଣାରେ ହେଇନି। ବାଜି ରାଉତ ଗୁଳି ଖାଇଥିବା କାରଣରୁ ଓଡ଼ିଶା ସ୍ୱାଧୀନତା ହେଇଛି। ବୀର ସୁରେନ୍ଦ୍ର ସାଏ ଜେଲରେ ଲମ୍ବା ସମୟ ଜୀବନ ବିତେଇଥିବା କାରଣରୁ ଆଜି ଓଡ଼ିଶା ସ୍ୱାଧୀନତା ହେଇଛି। ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ମାଧବ ସିଂ, ହାତୀ ସିଂ, କୁଞ୍ଜେଲ ସିଂ, ଏଇମାନଙ୍କର ବଳିଦାନ କାରଣରୁ ଆଜି ଆମ ଦେଶ, ଆମ ଜାତି ସ୍ୱାଧୀନ ହେଇଛି। ତେଣୁ ବୁର୍ଲାର ବି, ହୀରାକୁଦର ବି ବଳିଦାନ ଅଛି। ଆଜି ଓଡ଼ିଶାର ପରିଚୟ ହୀରାକୁଦ ହେଇଛି। ମୁଁ ଧନ୍ୟବାଦ ଦେବି ପୁଣି ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ବୁର୍ଲା ହବା, ହୀରାକୁଦ ହବା ପରେ ପ୍ରଥମ ଥର କରିକି 800 କୋଟି ଟଙ୍କା ଓଡ଼ିଶା ସରକାର, ଯୋଉ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ହୀରାକୁଦର ଆୟାକଟ ଏରିଆକୁ ପୁନରୁଦ୍ଧାର କରିବା ପାଇଁ, ପାଣି କେମିତି ମାଡ଼ିବ, ତଳ କେନାଲ କେମିତି ହବ, ରିପେୟାର ହବ, ରାସ୍ତା ହବ, ଆଉ ବ୍ରିଜ ତିଆରି ହବ, ତା ପାଇଁ 800 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ସମ୍ବଲପୁର ଆଜି ଓଡ଼ିଶା ସରକାରର ପ୍ରାଥମିକତାରେ ଅଛି। ଇଏ ହେଲା ରାଜ୍ୟ ସରକାରଙ୍କ କଥା। ଆଗାମୀ ଦିନରେ ଗୋଟିଏ ନଲେଜ ବେସ୍, ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟିବା ପାଇଁ ଯାଇଥିଲି ଭୁବନେଶ୍ୱରକୁ, ତାଙ୍କର ବରିଷ୍ଠ ଅଧିକାରୀମାନଙ୍କ ଆଗରେ ମୁଁ ସମ୍ବଲପୁର ତରଫରୁ ଗୋଟିଏ ଅନୁରୋଧ କରିକି ଆସିଛି ଯେ ଏଇଠି ଇଡକୋ ମାଧ୍ୟମରେ ଗୋଟିଏ ଆଧୁନିକ ଭବନ ବନାଯାଉ, ଯୋଉ ଭବନ ଏ ଅଞ୍ଚଳର ଯୁବକକୁ ଆତ୍ମନିର୍ଭର ବନେଇବାରେ, ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ, 100 କ୍ୟୁବକୁ ଗର୍ଭ ଧାରଣ କରିବା ପାଇଁ ଏଠି ଗୋଟେ ସାକ୍ଷୀ ତିଆରି ହବ। ଏ ବୁର୍ଲା ସହରରେ ହବ। ବୁର୍ଲା ହବ ନବ ଓଡ଼ିଶା ନିର୍ମାଣର ଆଉ ଥରେ ଗୋଟିଏ ପୃଷ୍ଠା ସେ ଲେଖିବ। ମୋର ଏଇଟା ପୁରା ବିଶ୍ୱାସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନିଶ୍ଚିତ ରୂପେ ଏ କାମ ଗୁଡ଼ିକୁ ଏ ଅଞ୍ଚଳ ପାଇଁ କରିବେ। ବନ୍ଧୁଗଣ, ସଂଯୋଗ ମୁଁ ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଯୋଉ କଥା ବି ଏଠି ଜୟନାରାୟଣ ବାବୁ ଗୋଟେ କଥା କହିଲେ ବିପଦ, ସିଏ ତାକୁ ମାନେ ଗୋଟେ ତିଳ କହିଦେବାକୁ ତାଳ କରିଦେବ। ନେତା ଆମର କରିବା ପାଇଁ ହିଁ ପଡିବ। ଆଉ ଜୟନାରାୟଣ ବାବୁ ହାବଡ଼ରେ ପଡେ ନ କରିକି ବାଟ ବି ନାହିଁ। ମୁଁ କହିଲି, ହେଡମାଷ୍ଟରକୁ ପଚାରୁଥିଲି, ହେଡମାଷ୍ଟର ମହାଶୟ, ଏଇଠି 1ରୁ 10 ପର୍ଯ୍ୟନ୍ତ ଅଛି, ତାକୁ ଏଇଠି କେମିତି 11 ବାହାର କରିବା? ଏ ଭିତରେ ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, 11 12ଟା ହାୟର ସେକେଣ୍ଡାରୀ ନାଁରେ ସ୍କୁଲ ଡିପାର୍ଟମେଣ୍ଟକୁ ଆସିବ, ଆସି ସାରିଛି। ଧୀରେ ଧୀରେ ସେଗୁଡାକ ରିଲୋକେଟ ହବ। ଜୟନାରାୟଣ ବାବୁ କହିଲେ, ଆମକୁ ଗୋଟେ ନୂଆ କରିକି ଦେବ ନା। ଆଉ ମୁଁ ଏଇଠି ଦିଟା କଲେଜ ଅଛି, ସେ କଲେଜରୁ ଗୋଟେକୁ ଆଣିବା। ମତେ କିଛି କହିଲେନି ସେଠି। ଏଇଟା ହେଲା ଜୟଦାଙ୍କର କିଛି ନୂଆ କଥାଟା କହିଲେ ଭାରି ଅଡୁଆ। ମୁଁ ଇଲେକ୍ସନ ବେଳେ ଦୁଇ ତିନିଟା କଥା ତାଙ୍କ ଆଗରେ କହିଛି, ସେମିତି ତାକୁ ଏତେ ଏତେ ବନେଇ ଚୁନେଇ କହିଛନ୍ତି। ଏବେ ଜୟଦା ପାଖରେ ହାବଡ଼ରେ ପଡିବ ଭାରି ବିପଦ। ଜୟଦା ମୋ ନେତା, ସେ ଯୋଉଟା କହିବେ ସେଟା କରିବା ପାଇଁ ପଡିବ। ଏଇଠି ଓଡ଼ିଶା ସରକାର ହଉ, ଭାରତ ସରକାର ହଉ, ଗୋଟିଏ ଏଇଠି ଆମେ ଗୋଟେ ପ୍ରୟୋଗଶାଳା କରିବା ଓଡ଼ିଶାର। ଏ ଭିତରେ ଭାରତ ସରକାର ନୂଆ ଶିକ୍ଷା ନୀତିରେ ଯୋଜନା କରିଛନ୍ତି ଯେ ବାଲ ବାଟିକା 1, 2, 3, ମାନେ ପିଲାଟି ଯେତେବେଳେ 3 ବର୍ଷର ହବ, ସିଏ ଧୀରେ ଧୀରେ ସ୍କୁଲ ଆଡକୁ ଯିବ, ପାଠ ପଢିବା ପାଇଁ ନୁହେଁ, ଗୀତ ଗାଇବା ପାଇଁ, ଖେଳିବା ପାଇଁ, ଖେଳଣାକୁ ଚିହ୍ନିବା ପାଇଁ, ଗଣିତର ଗୋଟେ ଗୋଟେ ଅକ୍ଷର ନମ୍ବର ଚିହ୍ନିବା ପାଇଁ। ୟା ପାଇଁ 1, 2, 3 ବାଲ ବାଟିକାର ରଚନା କରାହେଇଛି। କାରଣ 3 ବର୍ଷରୁ 8 ବର୍ଷ ଭିତରେ ପିଲାଟି 8 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ତାର ମସ୍ତିଷ୍କ 85% ବନି ଯାଉଛି। ଏଇଟା ବିଶ୍ୱର ବଡ ବଡ ଗବେଷକ ମାନଙ୍କର ସମୀକ୍ଷା କାରଣରୁ ଏଥର ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଯୋଜନା କରାଯାଇଛି, ବୟସ 3 ବେଳେ ପିଲାକୁ ନାଚ ଗୀତ ମାଧ୍ୟମରେ ଶିକ୍ଷା ଆଡକୁ ଅଣାଯିବ, ଜ୍ଞାନ ଆଡକୁ ଅଣାଯିବ। ତେଣୁ ଇଏ 3 ବର୍ଷ, ଏଠି 10 ବର୍ଷର ପାଠ ପଢା ଅଛି, 1ରୁ 10, ଆଉ ପୁଣି 11, 12। ଗୋଟେ କଲେଜ ଏଠିକି ଆସୁ କିମ୍ବା ନୂଆ କଲେଜ ହଉ, କିନ୍ତୁ 15 ବର୍ଷର ଗୋଟେ ବଡ ପ୍ରୟୋଗଶାଳା ବୁର୍ଲା ହାଇସ୍କୁଲର ଆମର ଇଏ ପ୍ଲାଟିନମ୍ ଜୁବଲି ଅବସରରେ ଆଜି ମୁଁ ଏ ଅଞ୍ଚଳ ଲୋକସଭା ସଦସ୍ୟ ଭାବେ, ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଭାବେ, ଓଡ଼ିଶା ସରକାରଙ୍କର ସହଯୋଗୀ ଭାବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଆଉ ଆମର ଲୋକପ୍ରିୟ ବିଧାୟକ ଜୟନାରାୟଣ ବାବୁଙ୍କ ନେତୃତ୍ୱରେ ଆମେ ଇଏ ବୁର୍ଲାର ପଢା ଲେଖାର ସଂସ୍କୃତିକୁ ଏକବିଂଶ ଶତାବ୍ଦୀରେ ଆଉ ଥରେ ପୁନର୍ରଚନା କରିବାର ନୂଆ ଅଧ୍ୟାୟ ଯୋଡ଼ିବାର ଆଜି ସଂକଳ୍ପ କରୁ। ଆଜି ଅବସରରେ ଏତିକି ଦି ପଦ କଥା କହିବାର ଆପଣମାନେ ମୋତେ ସୁଯୋଗ ଦେଲେ, ମୁଁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବିକ ମତେ ଦେବାଶିଷ ବାବୁ ମାନେ ଗତକାଲି ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଲୋକସଭାରେ କାଲି ମାନନୀୟ ପ୍ରଧାନମନ୍ତ୍ରୀ ସମ୍ବିଧାନର 75 ବର୍ଷ ସେଠିକାର ପ୍ଲାଟିନମ୍ ଜୁବଲି ପ୍ରୋଗ୍ରାମର ଭାଷଣ ପାଇଁ ମତେ ରହିବା ପାଇଁ ପଡିଥିଲା। କାଲି ରାତିରେ ମୁଁ ପୁଣି 10ଟା ବେଳେ ଦିଲ୍ଲୀରୁ ବାହାରିକି ଆଜି ସକାଳେ ଏଠିକି ପହଞ୍ଚିକି ମତେ ଆପଣମାନେ ସୁଯୋଗ ଦେଲେ, ମୁଁ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।